ସୋନୁ ସୁଦକୁ କିଏ ବା ନ ଜାଣେ? ତାମିଲ, ତେଲୁଗୁ, ହିନ୍ଦୀର film actor and film producer Sonu Sood corona ସମୟରେ ଲୋକମାନଙ୍କୁ ସାହାଯ୍ୟ କରି ବହୁତ ଚର୍ଚ୍ଚାକୁ ଆସିଥିଲେ। କିନ୍ତୁ ଏବେ ଆୟକର ବିଭାଗର ଆରୋପ ଲାଗିଛି ସୋନୁ ସୁଦଙ୍କ ଉପରେ। 20 କୋଟି ଟଙ୍କାର ଟିକସ ଫାଙ୍କିଛନ୍ତି। AFCRA ନିୟମ ଉଲ୍ଲଂଘନ କରି ସୋନୁ ସୁଦ ବିଦେଶରୁ ତାଙ୍କର ଚାରିଟେବୁଲ ସଂସ୍ଥା ପାଇଁ ପାଣ୍ଠି ସଂଗ୍ରହ କରିଛନ୍ତି। ବିଦେଶରୁ 19 କୋଟି ଟଙ୍କା ସଂଗ୍ରହ କରିଛନ୍ତି, କିନ୍ତୁ ଚାରିଟେବୁଲ ସଂସ୍ଥାରେ ମାତ୍ର ଖର୍ଚ୍ଚ ହେଇଛି 2 କୋଟି ଟଙ୍କା, ଆଉ 17 କୋଟି ପଡ଼ି ରହିଛି। AFCRA ନିୟମ ଉଲ୍ଲଂଘନ କରିଥିବାରୁ ସୋନୁ ସୁଦଙ୍କର 28ଟି ସ୍ଥାନ ଉପରେ ଆୟକର ବିଭାଗର ଚଢ଼ଉ ଚାଲିଛି। କ'ଣ ହେବ ସୋନୁ ସୁଦଙ୍କର ଅବସ୍ଥା? କ'ଣ ସତରେ ସୋନୁ ସୁଦ ଟଙ୍କା ଖର୍ଚ୍ଚ କରିନାହାନ୍ତି ନା ଟଙ୍କା ଖର୍ଚ୍ଚ କରିଛନ୍ତି, ସେଇ ବିଷୟରେ ଏବେ ଚର୍ଚ୍ଚା ଚାଲିଛି।